କରିବି? ଭାଇ ଭାଉଜ ବି ଏଯାଏଁ ଘରକୁ ଫେରିନାହାନ୍ତି। ଖାଇଦେଇ ଶୋଇପଡ଼ିବି ନା ତାଙ୍କୁ ଅପେକ୍ଷା କରିବି? ଭୀଷ୍ମ ବାବୁ ବି ଆଜି ଘରକୁ ଆସିବେ ବୋଲି କହିଥିଲେ, ସେ ବି ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ସତରେ କ'ଣ ଭୀଷ୍ମ ବାବୁ ମୋତେ ତାଙ୍କ ଘରକୁ ନେବେ? ସତରେ କ'ଣ ତାଙ୍କ ଘର ଲୋକ ମୋତେ ବୋହୂ ଭାବରେ ଗ୍ରହଣ କରିବେ? ଆଶା ଆକାଂକ୍ଷା ଭିତରେ ମୋ ଛାତିଟା ଥରି ଉଠୁଛି। ପ୍ରଶ୍ନର ଦ୍ୱନ୍ଦ୍ୱରେ ମୁଁ ଛନ୍ଦି ହେଇଯାଉଛି। ଚାନ୍ଦ ଧରିବାର ସ୍ୱପ୍ନଟା ମୋର ଆଉ ସ୍ୱପ୍ନରେ ରହିଯିବନି ତ? ହେଇ ତ ଭୀଷ୍ମ ବାବୁ ଆସିଲେଣି। ବାବୁ, ଏତେ ରାତିରେ ଆପଣ?
ବାମନଟା ଯେତେବେଳେ ଚାନ୍ଦ ଧରିବା ପାଇଁ ଆକାଶକୁ ହାତ ବଢ଼ାଏ, ଯେତେବେଳେ ଆକାଶଟା ନଇଁ ଆସେ ନା, ଚାନ୍ଦଟା ଆପେ ଆପେ ଆସି ବାମନ ହାତରେ ଧରା ଦିଏ।
ବାବୁ, କଥାଟା ମୁଁ ବୁଝିପାରିଲିନି।
ମୋ ଭାଇ ତୋ ପ୍ରେମ ଜାଲରେ ଛନ୍ଦି ହେଇଯାଇଛି ନା ତୁ ମୋ ଭାଇ କି ତୋ ପ୍ରେମ ଜାଲରେ ଛନ୍ଦି ଯାଇଛୁ?
ଦେଖନ୍ତୁ ବାବୁ, ଆମେ ଦୁହେଁ ଦୁହିଁ ଦୁହିଁଙ୍କୁ ଭଲ ପାଉ। ଭୀଷ୍ମ ବାବୁ ମୋ ମଥାରେ ସିନ୍ଦୁର ଦେଇଛନ୍ତି।
ପର୍ବତ ଶିଖରେ ପଦ୍ମ ଫୁଟିବା ଦେଖିଛୁ, ନଦୀର ଦୁଇ କୂଳ ମିଳନ ଦେଖିଛୁ, ଟଗର ଗଛରେ ଫଳ ଫଳିବା ଦେଖିଛୁ।
ମୁଁ ମାନୁଛି ବାବୁ, ପର୍ବତରେ ପଦ୍ମ ଫୁଟେନି କି ନଦୀ ଦୁଇ କୂଳର ମିଳନ ହୁଏନି କି ଟଗର ଗଛରେ ଫଳ ଧରେନି।
ତାହେଲେ କୋଉ ସାହସରେ ମୋ ଭାଇ ହାତରୁ ସିନ୍ଦୁର ପିନ୍ଧିଲୁ ତୁ?
କେବଳ ଆମ ପ୍ରେମ ପାଇଁ। ଅମାନିଆ ମନଟା ଖରସ୍ରୋତ ନଦୀ ପରି ବହିଗଲା। ଜାଣିନି ସେ ସାଗରରେ ମିଶିବ କି ଅଧା ବାଟରେ ଅଟକି ଯିବ। ମୁଁ କଥା ଦଉଛି ବାବୁ, ମୁଁ ବଞ୍ଚିଥିବା ଯାଇ ଆପଣଙ୍କ ଘରକୁ ଯିବିନି କି ରାଜ ଉଆସର ସ୍ୱପ୍ନ ମୁଁ ଦେଖିବିନି।
ମୁଁ କିନ୍ତୁ ତୋତେ ନେଇ ସ୍ୱପ୍ନ ଦେଖି ସାରିଛି। ବଗିଚାରେ ଫୁଲ ଫୁଟିଲେ ସେ ଫୁଲ ଦେବାଳୟକୁ ଯାଏନି। ପ୍ରଥମେ ଏ ବାଲ୍ମୀକି ଦାସ ସେଜରେ ବିଛିଆ ହୁଏ। ଏ ବାଲ୍ମୀକି ଦାସ ତାକୁ ଉପଭୋଗ କରେ।
ବାବୁ, ଆପଣ ଏ କଣ ସବୁ କହିଯାଉଛନ୍ତି?
ବସ୍ତିର ଝିଅମାନେ ମଥାରେ ସିନ୍ଦୁର ପିନ୍ଧିବା ପୂର୍ବରୁ ଏ ବାଲ୍ମୀକି ଦାସ ସହିତ ବାସର ରାତି କରନ୍ତି। ଆଉ ଯିଏ ମୋ ବାଟ ଭାଙ୍ଗି ଚାଲିଯାଏ, ତା ଲାଶଟା ନଦୀରେ ଭାସେ।
ଦେଖନ୍ତୁ ବାବୁ, ଆପଣ ଏଠୁ ଭଲ ଭଲ ପଳେଇ ଯାଆନ୍ତୁ।
ଏ ବାଲ୍ମୀକି ଦାସ ଝିଅମାନଙ୍କୁ ଦେଖିଲେ ପାଗଳ ହେଇଯାଏ। ଆଜି ମୁଁ ତୋ ରୂପ ଯୌବନରେ ପାଗଳ ହେଇଯାଇଛି। ତୋ ଦେହଟା ମୋର ଦରକାର, ତୋ ଦେହଟା ମୋର।
ଏ ହତଭାଗିନୀଟା ଆପଣଙ୍କ ଭାଇଙ୍କ ହାତରୁ ସିନ୍ଦୁର ପିନ୍ଧି ସାରିଛି। ଏ ହତଭାଗିନୀଟାର ଆପଣ ଏତେ ବଡ଼ ସର୍ବନାଶ କରନ୍ତୁନି। ମୁଁ ଆପଣଙ୍କୁ ମୁଣ୍ଡିଆ ମାରୁଛି, ଆପଣ ଏତେ ବଡ଼ ପାପ କରନ୍ତୁନି ବାବୁ।
ଭୋକ ଭୋକ ବୁଝେ ନା ପାପ ପୁଣ୍ୟ। ଏ ଦେହଟା ଭୋକିଲା ଅଛି। ସେ ଆଜି ତୋ ଦେହରେ ଭୋକ ମେଟେଇବ, ତୋରି ଦେହରେ।
ଲାଲ ଚଣ୍ଡା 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 ଚଣ୍ଡା। ପାପ କରେ ବିନ୍ଦାସ, ପ୍ରେମ ଗୋଟେ ବକବାସ, ସମ୍ପର୍କର ରଙ୍ଗ ଏଠି ଲାଲ ଲାଲ ଚଣ୍ଡା ଚଣ୍ଡା।
ଭାଇ, ଶୁଣ, ତୋ ମୁହଁ ଯେମିତି ବିସ୍ମୟ ନ ଦେଖେ। ରାତି ପାଇବା ପୂର୍ବରୁ ତୁ ଏ ବସ୍ତି ଛାଡ଼ି ଚାଲି ଯାଇଥିବୁ, ନହେଲେ ତୋ ଲାଶଟା ଡ୍ରେନରେ ଭାସିବ। ମୁଁ ବାଲ୍ମୀକି ଦାସ, ବୁଝିଲେ ଅବୁଝା, ନ ବୁଝିଲେ ବି ଅବୁଝା। ମୋ ପାଖରେ ନାହିଁ ବିଶ୍ୱାସ ଅବିଶ୍ୱାସ। ମୁଁ ଯାଉ କରେ ବିଶ୍ୱାସ, ସେ ରହେ ବିନ୍ଦାସ, ଆଉ ଯାଉ କରେ ଅବିଶ୍ୱାସ, ତାର କରିଦେବୁ ସର୍ବନାଶ।
କବାଟ ଖୋଲ ଦିଦି, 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 କବାଟ ଖୋଲ ଦିଦି। ତୋର କଣ ହେଲା ଦିଦି? ତୁ କାନ୍ଦୁଛୁ କାହିଁକି ଦିଦି? ତୋର କଣ ହେଲା? ଜେଜେ, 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 ଜେଜେ!
ଓହୋ, ଏ ଟୋକାଟା ନିଜେ ଶୋଉନି କି ମତେ ବି ଶୁଆଇ ଦଉନି, ଖାସ ରଡ଼ିକ ଡାକ ପକଉଛି। ଏ ସାଇ, ଆରେ କାଇଁ ପାଟି କରୁଛୁ?
ଜେଜେ, ଭିତରେ ଆସ। ଜେଜେ, ଜେଜେ, ଗୋଟେ ରାକ୍ଷସ ଆମ ଘର ଭିତରକୁ ପଶି ଆସିଥିଲା, ମତେ ବାହାର ପଟୁ କବାଟ ଦେଇଦେଲା ଆଉ ମୋ ଦିଦିକୁ। ଜେଜେ, ମୋ ଦିଦି କାନ୍ଦୁଛି କାହିଁକି?
ଏ ମା ଋତୁ, ଆରେ କଣ ହେଇଛି ମା, କାନ୍ଦୁଛୁ କାହିଁକି? ଏ ମା, କହିଲୁ କଣ ହେଇଛି?
ସାଇ, ଋତୁ, ଓହୋ, ବାବୁ ଆଜି ଏତେ କାମ ବରାତ କଲେ, ରାତି ଅଧ ହେଲା କାମ ସରିଲାନି। ହେଇବା ଅନେଇଲ, ବାବୁ ବରଂ ଆମ ଉପରେ ରାଗନ୍ତୁ। ଚାଲିଲ, ଆମେ ଘରକୁ ଯିବା। ଆସ ଆସ।
ଏ ବୋହୂ, ଆରେ ତମେ ଟିକେ କାମରେ ଫେରିବା ଡେରି କରିଦେଲ, ମୁଁ ଖାଇଦେଇ ଶୋଇ ପଡ଼ିଥିଲି। ସାଇ ନିଦ ଲାଗିଛି, ଏ ସାଇ ମତେ ଡାକ ପକେଇ ରଡ଼ି ଚାଲିଲା। ମା ଦେଖେ ତ, ପିଇସି ପୁତୁରା କାନ୍ଦୁଛନ୍ତି, କିଛି କହୁନାହାନ୍ତି। ଏ ମା, ପଚାରିଲୁ କଣ ହେଇଛି ପଚାରିଲୁ।
ଏ ମା ଋତୁ, କଣ ହେଇଛି? କାନ୍ଦୁଛ କଣ ପାଇଁ? କହୁନ, କଣ ହେଇଛି ତମର?
ଆରେ ଏ ଋତୁ, ଏମିତି ଛୁଆଙ୍କ ପରି କାନ୍ଦିଲେ ଆମେ କ'ଣ ବୁଝିବୁ କହିଲୁ?
କଣ ହେଇଛି କହୁନ, ନ କହିଲେ ଆମେ ବୁଝିବୁ କେମିତି? ଏ ଋତୁ, ଋତୁ, ଏ ଋତୁ, କୁହ, ତମର ଏଇ ଅବସ୍ଥା କିଏ କରିଛି? କୁହ ଋତୁ, ତମର ଏଇ ଅବସ୍ଥା କିଏ କରିଛି?
ସେ ବାଲ୍ମୀକି ଦାସ ମତେ ବଳାତ୍କାର କରିଥିଲା। ମୋର ସବୁ ସରିଗଲା ଭାଉଜ, ମୋ ଆଶା, ମୋ ସ୍ୱପ୍ନ, ମୋ ବିଶ୍ୱାସ ଭାଙ୍ଗି ରୁଜି ଚୁରମାର ହେଇଗଲା। ପାହାନ୍ତି ରାତିର ସ୍ୱପ୍ନଟା ମୋ ପାଇଁ ପାପ ହେଇଗଲା।
ହେ ଋତୁ, ଏ ମା, କଣ କହିବୁ ବୁଝେଇବି, ମୋ ପାଖରେ ଭାଷା ନାହିଁ। ଟିକେ ଖୁସିରେ ଏଇ ସାରିଆଟା ଖୁସିରେ ପାଗଳି ହେଇଯାଉଥିଲା। ବିସ୍ମୟ ବାବୁ କଥା ଦେଇଛନ୍ତି, ମୋ ନଣନ୍ଦ ମଥାରେ ସିନ୍ଦୁର ପିନ୍ଧେଇଛନ୍ତି। ବିସ୍ମୟ ବାବୁ ଆସିବେ, ମୋ ନଣନ୍ଦର ହାତ ଧରି ତାଙ୍କ ଘରକୁ ନେଇଯିବେ, ଆଉ ମୁଁ ମୋ ନଣନ୍ଦକୁ ପାଲିଙ୍କିରେ ବସାଇ ଶାଶୁ ଘରକୁ ବିଦା କରିବି।
ଏ ସାରିଆ, ହ୍ୟାଲୋ, କାମରୁ ଟିକେ ଫୁର୍ସତ ମିଳିଲେ ମୋ ମୁହଁରୁ ଝାଳ ପୋଛି ଦେଇ କହୁ, ଏଠି ଆମେ ଗରିବ ବୋଲି ଆମ ନଣନ୍ଦଟାକୁ କଣ ସେମିତି ଶାଶୁଘର ପଠେଇଦେବା?
ସୁନା ଟିକେ ସିନା ଦେଇପାରିବାନି, ରୂପା କଣ ତାକୁ ଟିକେ ଦବାନି? ଏଇଠି ଶୁଣୁଛ, ବିସ୍ମୟ ବାବୁ ଆସିବେ, 7 ଦିନ ପରେ ମୋ ଋତୁର ହାତ ଧରି ତାଙ୍କ ଘରକୁ ନେଇଯିବେ। ଏହି 7 ଦିନରେ ବାବୁଙ୍କ ଘର ଅଧିକ 2 ଘଣ୍ଟା ଖଟିଦେଲେ ବାବୁ ଆମକୁ ଅଧିକ 2 ଟଙ୍କା ଦେବେ, ଆଉ ସେଇ ଟଙ୍କାରେ ମୋ ନଣନ୍ଦ ପାଇଁ ସୁନା କାନ ଫୁଲ ଆଉ ରୂପା ପାଉଁଜି କିଣି ଆଣିବା।
ସବୁ ସରିଗଲା ଲୋ ସାରିଆ, ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା, ସବୁ ଆଶା ମରିଗଲା।
କଂସ ରାଇଜରେ ସୁଖ ଚାରଣାକୁ ଦୁଃଖ ବାରଣା। ଏଠି ସପନ ଦେଖିବା ମନା, ସପନ ଦେଖିବା ମନା। ଏ ନିମାଣ୍ଟା କପାଳରେ କଣ ଲେଖା ଥିଲା କେଜାଣି, ଯୋଉ ଡାଳ ଧରୁଛି ସେ ଡାଳ ଛିଡି ଯାଉଛି। ଆଉ ତା ଭାଗ୍ୟରେ ସୁଖ ନାହିଁ, ସୁଖ ନାହିଁ ତା ଭାଗ୍ୟରେ।
କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଏଇ ଜନ୍ମରେ ଗରିବ ଘରେ ଜନ୍ମ ନେଲି। ପେଜ ତୋରାଣୀ ଯାହା ଭାଗ୍ୟରେ ଲେଖା ଅଛି ସେ କ୍ଷୀରି ପୋଲଉ ଆଶା କରିବ କାହିଁକି? ଝାଟି ମାଟି କୋଡ଼ିଆ ଯାହାର ଭରସା, ସେ ରାଜଉଆସ ଖୋଜିବ କଣ ପାଇଁ?
ଭାଉଜ, ମୁଁ ଯୋଉ ଡାଳଟା ଧରୁଛି ସେଇ ଡାଳଟା ମୋ ପାଇଁ ଭାଙ୍ଗି ଯାଉଛି।
ଆରେ ତ
ସୁଖ ଟିକେ ପାଇଁ ଯେତେବେଳେ ମୁଁ ଦୌଡ଼ି ଯାଉଛି, ସୁଖଟା ମୋ ପାଇଁ ମରିଚିକା ପାଲଟି ଯାଉଛି। ଭାଇ, ଭାଉଜ, ପୁତୁରା ସମସ୍ତେ ନିଆଁରେ ଜଳିଗଲେ। ଭଗବାନ ମତେ କାହିଁକି ବଞ୍ଚେଇ ରଖିଲେ? ମତେ ମାରିଦେଲେନି କାହିଁକି?
ଏ ଋତୁ, ଏ ମା, ମୋ ସୁନାଟା, ମୋ ଧନଟା ପରା, ଭାଙ୍ଗି ପଡ଼ନି, ଧୈର୍ଯ୍ୟ ଧର, ଦେଖିବ ସବୁ ଠିକ ହେଇଯିବ।
ଭାଉଜ, ବିସ୍ମୟ ବାବୁ ଆସିଲେ ମୁଁ ତାକୁ କଣ କହିବି? ଏ ବିପଦ ଦେହଟାକୁ ମୁଁ କେମିତି ଦେଖେଇବି? କେମିତି କହିବି ତମ ଭାଇ ତମ ସିନ୍ଦୁରରେ କଳଙ୍କ ଲଗେଇ ଦେଇଛନ୍ତି? ଏତେ ସବୁ ଦୁଃଖରେ ପରିଚ୍ଛନ୍ନ ହବା ଅପେକ୍ଷା ମତେ ଟିକେ ବିଷ ଦେଇଦିଅ, ମୁଁ ପିଇ ଦେଇ ମରିଯାଏ।
ଏ ଋତୁ, ଏ ମା, ଏ ପାଗଳି, ସେମିତି ଜମା କୁହନି। ଭାଗ୍ୟର ବିପରୀତ ଦିଗରେ ତମେ ନିଜକୁ ଦମ୍ଭ କର, ନିଜ ଗୋଡ଼କୁ ଦମ୍ଭ କର, ଦମ୍ଭ କର ତମେ। ଏ ବାବା, ଏବେ ଆମେ କଣ କରିବା? ଏ ସାଇ ବାବା, ଏବେ ଆମେ କଣ କରିବା?
ନୀରବ ହେଇଯାଅ, ନିଶ୍ଚଳ ହେଇଯାଅ, ରାତିର ଘଟଣାକୁ ରାତିରେ ରଖିଦିଅ।
ତମେ ପୁରୁଷ ନା କା ପୁରୁଷ?
ହ୍ୟାଲୋ, ବାବୁଙ୍କ ଆଗରେ ଠିଆ ହୋଇ କଥା କହିବାକୁ ସାହସ ମୋର ନାହିଁ।
ବିଷ ପିଇ ଶୋଇପଡ଼, ନିଜ ବରଦ ପଡ଼ିଆକୁ ତମେ ମାରିଦିଅ।
ସାରିଆ,
ଏଇ ଋତୁ ଯଦି ତମ ଝିଅ ହେଇଥାନ୍ତା, ଏଇ ଋତୁ ଯଦି ତମ ମା ହେଇଥାନ୍ତା, ଏଇ ଋତୁ ଯଦି ତମ ଭଉଣୀ ହେଇଥାନ୍ତା, ଋତୁର ଏଇ ଅବସ୍ଥା ଦେଖି ତମେ କହିଥାନ୍ତ କେମିତି? ଏ ଶୁଣ, ଗୋଟେ ଅତ୍ୟାଚାରୀ ରାଜାର ଅନ୍ୟାୟକୁ ଦେଖି ସହି ନବାଟା ପାପ, ମହାପାପ।
ଆମ ନିଆଁ ପାଣି ବନ୍ଦ ହେଇଯିବ,
ବନ୍ଦ ହେଇଯାଉ,
ଏ ମା, ଦାନା ପାଣି ମିଳିବନି।
ନ ମିଳୁ,
ଭୋକ ଉପାସରେ ମରିଯିବା।
ବିଷ ପିଇ ତମେ ଶୋଇପଡ଼।
ନାଇଁ ଭାଉଜ, ନାଇଁ ନାଇଁ ନାଇଁ, ମୋ ପାଇଁ ମୁଁ ଏ ପରିବାରକୁ କେତେ କଷ୍ଟରେ ଦେଖିପାରିବେନି। ବରଂ ଭଲ ହବ ମୁଁ ଏ ଘର ଛାଡ଼ି ଚାଲିଯିବି।
ଏ ଋତୁ, ମୁଁ ବି ଜଣେ ନାରୀ, ମୁଁ ଜାଣିପାରୁଛି, ବୁଝିପାରୁଛି ଗୋଟେ ନାରୀର ସର୍ବସ୍ୱ ଗଲା ପରେ ନାରୀର ଛାତି ତଳର ଦରଦ କେତେ ଜାଣିପାରୁଛି, ମୁଁ ବୁଝିପାରୁଛି। ଛାଡ଼ିବିନି ମୋ, ଯିଏ ମୋ ନଣନ୍ଦର ଏତେ ବଡ଼ ସର୍ବନାଶ କରିଛି, ତା ମଥାରେ କଳଙ୍କ ଲଗେଇ ଦେଇଛି, ତାକୁ ମୁଁ ଜମା ଛାଡ଼ିବିନି। ମୁଁ ଯିବି ସେଇ ବାବୁଙ୍କ ଦାଣ୍ଡ ଦୁଆରେ ଠିଆ ହେଇ କହିବି, ହେ ବାବୁ, ମୋ ନଣନ୍ଦକୁ ନ୍ୟାୟ ଦିଅନ୍ତୁ ବାବୁ, ମୋ ନଣନ୍ଦକୁ ନ୍ୟାୟ ଦିଅନ୍ତୁ, ବିଚାର ଦିଅନ୍ତୁ ମୋ ନଣନ୍ଦକୁ।
ଏ ବୋଉ, ରାକ୍ଷସ ମାନଙ୍କ ପାଖରେ ବିଚାର ନଥାଏ ବୋଉ। ଯୁଗ ଯୁଗ ବାବୁ ଘର ଲୋକମାନଙ୍କର ବସ୍ତି ଉପରେ ଜୁଲମ କରି ଚାଲିଛନ୍ତି। କେତେ ମଲଣି, କେତେ ହଜି ଗଲେଣି, ତା ଠିକ ଠିକଣା ନାହିଁ। ତଥାପି ବାବୁ ଘର ଲୋକଙ୍କର ଜୁଲମ ସରୁନି। ତୁ ସେଠି ଯା ନା ବୋଉ, ଆରେ ସେମାନେ ତୋତେ ମାରିଦେବେ।
ଜେଜେ, ମାରିବା ବଞ୍ଚିବା ସେଇ ଜଗନ୍ନାଥଙ୍କ ଇଚ୍ଛା। ହେ ବଡ଼ ଦେଉଳିଆ ବନ୍ଧୁ, ଏଇ ସାଇ ତତେ ଗୁହାରି କରୁଛି, ମୋ ଦିଦିକୁ ବିଚାର ଦବୁ, କାହିଁକି ନା ମୁଁ ଅନାଥ,